ନିଜ ଘରେ ଗାଳି ଖାଇ ଅନ୍ୟ ଘରେ ଯାଇ ଅନ୍ୟ ଘରର ମଙ୍ଗଳ ପାଇଁ ଯେ କୀର୍ତ୍ତନ କରୁଛି, ସେ ହିଁ ପ୍ରକୃତରେ ଗାଁରେ ଯିଏ ଥଟ୍ଟା କରନ୍ତି ଯାହାକୁ, ସେ ହଉଛନ୍ତି କୀର୍ତ୍ତନ ମଣ୍ଡଳୀ, ଯିଏ ବଞ୍ଚେଇଛନ୍ତି ଓଡ଼ିଶାରେ କଳାକୁ। ତାଙ୍କ ପାଇଁ ଟିକେ କରତାଳି ହଉ। ସେଇ କୀର୍ତ୍ତନ ମଣ୍ଡଳୀରେ ବସି ଆମର ପ୍ରିୟ ଗୁଡୁ ଟିକେ ଟିକେ ଗାଇବା ଶିଖିଛି। ଆଉ ଏଇ ପେଣ୍ଡାଲରେ ଆପଣମାନଙ୍କ ଭଳି ଡାଇରେକ୍ଟର, ସିଙ୍ଗର ଥାଉ ଥାଉ ଆପଣ ତାଙ୍କୁ ଯୋଉ ଆଗକୁ ତାକୁ ସାହସ ବଢେଇଛନ୍ତି, ଆପଣଙ୍କୁ ପୁଣି ଥରେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦିଆହଉଛି। ଏଇ ଗୀତରେ ମୁଗ୍ଧ ହୋଇ ଗୋଳିଅଠା ଗ୍ରାମର ଶ୍ରୀ ବିପିନ ବେହେରା ଏବଂ ଦିଲୀପ ସାମଲ 101 ଟଙ୍କା ପ୍ରଦାନ କରିଛନ୍ତି। ଗୁଡୁ ହଉଛି ଆପଣଙ୍କ ଟିମ୍ର ବର୍ତ୍ତମାନ। ତେଣୁ ବାସୁଦେବପୁରର ବବୁଲୁ, ସେ ମଧ୍ୟ 201 ଟଙ୍କା ପ୍ରଦାନ କରିଛନ୍ତି। ଆଶା କରୁ ଆପଣ ଗୁଡୁ ଠାରୁ ତାକୁ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ।
ଏଇ ଗୁଡୁ।
ଅଭିଳାଷ ଭାଇକି ଅନୁରୋଧ କରୁଛି ଆଗକୁ ଆସିବାକୁ।
ନାଇଁ, ଏ ଗୁଡୁ।
ନାହାନ୍ତି କି? ଆମେ ଦୀର୍ଘ 3 ଘଣ୍ଟା ହେଲା ପ୍ରୋଗ୍ରାମ କଲୁଣି, ଭାଇଙ୍କୁ ଦେଖିନୁ ଏତେବେଳେ ଯାକେ।
ଧନ୍ୟବାଦ। କାର୍ଯ୍ୟକ୍ରମର
ଆଉ ଗୋଟେ ଗୀତ, ଏଇ ଯୋଉ ଗୀତ ପରେ ଆମର ଗୋଟେ ଗୀତ, ମୁଁ ଗୋଟେ ଗୀତ ଗାଇବି ଆଉ ଆମର ଗୋଟେ ଭଉଣୀ ଗାଇବେ। ଯୋଡ଼ିଏ ଗୀତ ପରେ ପ୍ରୋଗ୍ରାମ ଶେଷ କରିବୁ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ପୁଣି ଯଦି ଆପଣମାନଙ୍କର ଆଶୀର୍ବାଦ ହୁଏ, ପୁଣି କେତେବେଳେ ପ୍ରୋଗ୍ରାମ କରିବୁ ଆପଣଙ୍କ ଗାଁରେ ଆସିକି।